କିଏ ସେଇ ପାୱାର ବିଭାଗ ମନ୍ତ୍ରୀ କିଏ? କେମିତି ଅନସେଡ୍ୟୁଲ୍ଡ କଟ୍ ହେଲା ସେ ରାତିରେ? କେମିତି ଗୋବିନ୍ଦ ସାହୁ ଭଳିଆ ବ୍ୟକ୍ତି ଯିଏ ଠିକରେ ଚାଲି ପାରୁନି 12 ଫୁଟ ପାଚେରୀ ଚଢିକିରି ଡେଇଁକି ଗଲା ଆରପଟକୁ, କୁଆଡେ ଗଲା? ପୋଲିସ କେମିତି ଜାଣିପାରିଲା ନାହିଁ? ୟାର ପ୍ରଶ୍ନ ଦିବ୍ୟଶଙ୍କର ମିଶ୍ର ଦବା କଥା। ଆଜ୍ଞା, ଆପଣ ଏଇ ବିଭାଗର ମନ୍ତ୍ରୀ, ଆପଣ ନିଜେ ମୁଁ ଦୋଷୀ ନୁହଁ ନ କହିକିରି ଆପଣ ପୋଲିସ କାହିଁକି ଠିକ ଭାବରେ ଏଇ ସବୁ ପ୍ରଶ୍ନର ଉତ୍ତର ରଖିପାରୁନାହିଁ ଲୋକଙ୍କ ଆଗରେ, ତାର ଉତ୍ତର ଦିଅନ୍ତୁ। ଆପଣ ଦୋଷୀ କି ନାହିଁ କୋର୍ଟରେ ଡିସାଇଡ ହବ। ଓଡ଼ିଶାବାସୀ ଜାଣି ସାରିଲେଣି ଆପଣ ଦୋଷୀ ବୋଲି। ସେଥିପାଇଁ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ମୁଁ କିଛି ଭୁଲ କରିନାହିଁ, ସବୁ ଏଜେନ୍ସି ପ୍ରମାଣିତ କରିସାରିଲେଣି। କୋଉ ଏଜେନ୍ସି ପ୍ରମାଣିତ କରିଛି ତାଙ୍କୁ ସ୍ୱପ୍ନରେ ଆସିକି କୋଉ ଏଜେନ୍ସି କହିଥିବେ ଆମେ ଜାଣିନୁ। ଏବେ ଯାକେ ତଦନ୍ତ ସରିନାହିଁ। ତେଣୁ ଇଏ ନିଜକୁ ଦୋଷୀ ନୁହଁ ବୋଲି କହିବା ଅତ୍ୟନ୍ତ ହାସ୍ୟାସ୍ପଦ। କଣ ହେଲା ରାୟପୁର ଘରେ? ଆପଣଙ୍କର ଘର ଅଛି କି ନାହିଁ ସେଠି? ଆପଣ ତିନିଥର ମମିତା ଆଉ ଗୋବିନ୍ଦ ସାହୁକୁ ନେଇକି ସେଠି ବସିଥିଲେ କି ନାହିଁ? କାହିଁ ୟା ଉପରେ କାହିଁ ମନ୍ତ୍ରୀ ମୁହଁ ଖୋଲୁନାହାନ୍ତି? କଣ ପାଇଁ ଖୋଲୁନାହାନ୍ତି? ଗୋଟେ ନିରୀହ ଝିଅ ମମିତା ଆଜି ହଉଛି ଓଡ଼ିଶାର ଝିଅ। 4.5 କୋଟି ଓଡ଼ିଆଙ୍କର ଆକାଂକ୍ଷାର ପ୍ରତୀକ ହଉଛି ମମିତା ମେହେର। ମେହେର ସମ୍ପ୍ରଦାୟର ଝିଅ, 23 ବର୍ଷର ଝିଅ ଗୋଟେ ସ୍କୁଲର ପ୍ରିନ୍ସିପାଲ ହେଇପାରିଲା, ହଷ୍ଟେଲର ୱାର୍ଡେନ ହେଇପାରିଲା। ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଯୁବକ ଯୁବତୀ ସେଭଳି ଗୋଟେ ଭଲ ପଦବୀରେ ରହିବା ପାଇଁକି ଆକାଂକ୍ଷା ରଖୁଛନ୍ତି, ପାଠ ପଢୁଛନ୍ତି, ଭଲ ଚାକିରି ଖଣ୍ଡେ କରିବେ, ଭଲ ଜାଗାରେ ତାଙ୍କର ପ୍ଲେସମେଣ୍ଟ ହବ। କିନ୍ତୁ ଏମିତି ଝିଅମାନେ କର୍ମକ୍ଷେତ୍ରକୁ ଆସୁଥିବେ ଆଉ ନିରୀହ ଝିଅ ଦେଖିକି ଆପଣ ତାଙ୍କ ଉପରେ ଏଭଳି କେଲେଙ୍କାରୀ ଅତ୍ୟାଚାର କରିବେ, ଆଉ ସରକାରଙ୍କର ମନ୍ତ୍ରୀମାନେ ତା ଭିତରେ ମୁଖ୍ୟ ଭୂମିକାରେ ରହିବେ, ପୁଣି ଆସିକି କହୁଛନ୍ତି ମଞ୍ଚ ଉପରେ ନିର୍ଲଜଙ୍କ ଭଳିଆ ଯେ ମୁଁ ଦୋଷ କରିନାହିଁ, ସବୁ ଏଜେନ୍ସି ପ୍ରମାଣିତ କରିସାରିଲେଣି ଯେ ମୁଁ ନିର୍ଦ୍ଦୋଷ ବୋଲି। ଗୋଟେ ଅଷ୍ଟ୍ରିଚ ସିଣ୍ଡ୍ରୋମ ଅଛି, ଓଟ ପକ୍ଷୀର ଗୋଟେ ସିଣ୍ଡ୍ରୋମ ରହିଛି। ଯେତେବେଳେ ବାଲି ଝଡ଼ ଆସେ ସିଏ ବାଲି ଭିତରେ ମୁଣ୍ଡକୁ ପୋତିକି ରଖେ ଆଉ ଭାବେ ଯେ ବାଲି ଝଡ଼ ହେଇନାହିଁ ବୋଲି। ଠିକ ସେମିତି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉଭୟ ଏବେ ଗୋଟେ ଛଳନା କରି ଗୋଟେ ଷ୍ଟେଜ କ୍ରିଏଟ କରୁଛନ୍ତି ଯେ ମୋର ସେଥିରେ ଭୂମିକା ନାହିଁ। ଗୋଟିଏ କାମ ଆପଣ କରିଥାନ୍ତେ ଦେଖେଇବାକୁ ଯେ ଆପଣଙ୍କର ଭୂମିକା ନାହିଁ ବୋଲି, ଆଉ କିଛି କରିବା ଦରକାର ପଡ଼ିନଥାନ୍ତା, ଏତେ ସଫେଇ ଦେବାକୁ ଆପଣଙ୍କୁ ପଡ଼ିନଥାନ୍ତା, ମଞ୍ଚରେ ଆସିକି ବିଭିନ୍ନ ଜାଗାରେ ଏଇ କଥା ବୁଲେଇ ବୁଲେଇକି କହିବାକୁ ଆପଣଙ୍କୁ ପଡୁନଥାନ୍ତା। ଆପଣ ଇସ୍ତଫା ଦେଇଥାନ୍ତେ ଡେ ୱାନ୍ରୁ, କହିଥାନ୍ତେ ମୋର ସେତିକି ବିଶ୍ୱାସ ରହିଛି ମୋ ନିଜର ନିର୍ଦ୍ଦୋଷତା ଉପରେ, ତଦନ୍ତ କରୁ ପୋଲିସ, ବିନା ଚାପରେ କରୁ ଆଉ ନିରପେକ୍ଷ ଭାବରେ କରୁ। ମୋର ପୋଲିସ ଉପରେ ବି ଭରସା, ଆଇନ ଉପରେ ବି ଭରସା, ଆଉ ଝିଅର ପରିବାରକୁ ନ୍ୟାୟ ଦବା ମୋ ଦାୟିତ୍ୱ। ଏଇଟା ଯଦି ଗୋଟେ ଯିଏ ଗଣତନ୍ତ୍ର ପଦ୍ଧତିରେ ନିର୍ବାଚିତ ହେଇଛି ଯୋଉ ନେତା, ତାର ଦାୟିତ୍ୱ ଏଭଳି କିଛି ସେ କହିଥାନ୍ତା ଆଉ କରିଥାନ୍ତା। ତାହା ନ କରିକିରି ଆପଣ ବସିଛନ୍ତି ଗାଦିରେ, ଆପଣ ପ୍ରତି ମୁହୂର୍ତ୍ତରେ ନିୟନ୍ତ୍ରଣ କରୁଛନ୍ତି ତଦନ୍ତକୁ, ପୋଲିସକୁ ବାଟବଣା କରୁଛନ୍ତି, ତଥ୍ୟ ପ୍ରମାଣ ନଷ୍ଟ କରୁଛନ୍ତି। ଡେ ୱାନ୍ରୁ ସବୁ ତଥ୍ୟ ପ୍ରମାଣ ନଷ୍ଟ କରିଛନ୍ତି, ସବୁ ଡାଇରେକ୍ସନ ଗୋବିନ୍ଦ ସାହୁ ବି ଯାହା କରିଛି ଦିବ୍ୟଶଙ୍କର ମିଶ୍ରଙ୍କର ଡାଇରେକ୍ସନରେ କରିଛି। ଯୋଉ ପ୍ରଶ୍ନ ଆମେ ପଚାରୁଛୁ, ଦେହ ପୋଡ଼ିଗଲା ବ୍ୟାଗ କେମିତି ପୋଡ଼ିଲାନି, କାହିଁ ତା ଉପରେ ତ ଆଲୋଚନା କରୁନାହାନ୍ତି ମନ୍ତ୍ରୀ, ତା ଉପରେ କିଛି କହୁନାହାନ୍ତି। ପଦଟିଏ କୁହନ୍ତୁ ନା, ଲେଟ୍ ହିମ୍ ଏକ୍ସପ୍ଲେନ। ନିଜକୁ ନିରପେକ୍ଷ ବୋଲି କହୁଛନ୍ତି, କୁହନ୍ତୁ କେମିତି ପାଉଁଜି ତରଳିଲାନି, ରୂପା ପାଉଁଜି କେମିତି ତରଳିଲାନି, ସୁନା ଚେନ୍ କେମିତି ତରଳିଲାନି, ବ୍ୟାଗ କେମିତି ପୋଡ଼ିଲାନି, ହାଡ଼ ପୋଡ଼ିଗଲା। ଉତ୍ତର ରହିଛି ଦିବ୍ୟଶଙ୍କରଙ୍କ ପାଖରେ? ଯୋଉ ପୋଲିସ ବିଭାଗ ଆପଣଙ୍କୁ ସାଲ୍ୟୁଟ ମାରୁଛି, ପୋଲିସ ଡିଜି ଆପଣଙ୍କୁ ସାଲ୍ୟୁଟ ମାରୁଛନ୍ତି, ଆପଣ ଉପହାସ କରୁଛନ୍ତି ବିଭାଗକୁ? ମନ୍ତ୍ରୀ ପଦରେ ରହିକି କହୁଛନ୍ତି ତଦନ୍ତ କରିବେ, କେମିତି ନିରପେକ୍ଷ ତଦନ୍ତ ହବ? ପଚାରୁଛନ୍ତି ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଏ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଯେବେ ଯାକେ ମନ୍ତ୍ରୀ ଗୁରୁ ଦାୟିତ୍ୱରେ ରହିଥିବେ, ଗୃହ ରାଷ୍ଟ୍ର ମନ୍ତ୍ରୀ ହିସାବରେ ବିଭାଗର ମୁଖିଆ ହେଇକିରି କାମ କରୁଥିବେ, ସେବେ ଯାକେ ତାଙ୍କ ବିରୁଦ୍ଧରେ କୌଣସି ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ। ଏଇଟା ସମସ୍ତେ ଜାଣିଛନ୍ତି, ଆପଣ ଜାଣିଛନ୍ତି, ଆମେ ଜାଣିଛୁ। ତ ଇଏ ଛଳନା ବନ୍ଦ କରନ୍ତୁ, ନିରପେକ୍ଷ ତଦନ୍ତ ହଉ। ମମିତା ଆମ ସମସ୍ତଙ୍କର ଝିଅ, ମମିତା ପାଇଁକି ଲଢ଼ିବା ହେଉଛି ଓଡ଼ିଶାର ଝିଅମାନଙ୍କ ପାଇଁକି ଲଢ଼ିବା। ଓଡ଼ିଶାର ଝିଅମାନଙ୍କ ପାଇଁକି ଗୋଟେ ସୁସ୍ଥ ବାତାବରଣ, ସୁସ୍ଥ କର୍ମକ୍ଷେତ୍ର, କେମିତି ସମ୍ମାନର ସହ ସୁରକ୍ଷିତ ଭାବରେ ସେମାନେ କାମକୁ ଯିବେ, ଚାକିରି କରିବେ, ବାପା ମା ମାନେ ନିଶ୍ଚିନ୍ତ ହେଇକି ଘରେ ରହିବେ ଯେ ଝିଅ କାମକୁ ଯାଇଛି, ସୁରକ୍ଷିତ ଘରକୁ ଫେରିବ। ଏଭଳି ବାତାବରଣ ତିଆରି କରିବା ସରକାରଙ୍କର ବି ଦାୟିତ୍ୱ। ତା ପାଇଁକି ସିଧାସଳଖ ଜୁନାଗଡ଼ର ବିଧାୟକ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦାୟୀ। ତାଙ୍କରି ନିର୍ବାଚନ ମଣ୍ଡଳୀରେ ସ୍କୁଲ, ତାଙ୍କର ପୃଷ୍ଠପୋଷକତାରେ ସ୍କୁଲ ତିଆରି ହେଇଛି। ତାଙ୍କର ଯିଏ ରାଇଟ୍ ହ୍ୟାଣ୍ଡ ମ୍ୟାନ୍ ସିଏ ହେଉଛି ସ୍କୁଲର ସଞ୍ଚାଳକ। ତାଙ୍କ ବିଭାଗ କଲା ତଦନ୍ତ, ସେ ସ୍କୁଲରେ ହେଲା ହତ୍ୟା, ତଦନ୍ତରୁ ଖସିଗଲେ ଅପରାଧୀ, ତାଙ୍କରି ବିଭାଗ। ତ ମନ୍ତ୍ରୀଙ୍କର ଭୂମିକା ଏ ଭିତରକୁ ଆସିବନି, ଆଉ କାହା ଭୂମିକା ଆସିବ? ଯେତେବେଳେ ବିରୋଧୀ ପ୍ରଶ୍ନ ପଚାରୁଛନ୍ତି ମନ୍ତ୍ରୀଙ୍କୁ ଭାରି ବାଧୁଛି, ବହୁତ ବାଧୁଛି ଯେ ତାଙ୍କୁ ଆମେ ଦୋଷ ଦେଇଦେଲୁ। ହଁ, ଆମେ ଦୋଷ ଦେଲୁ, ଆମେ କେବଳ ନୁହେଁ, 4.5 କୋଟି ଓଡ଼ିଆ ଆପଣଙ୍କୁ ଦୋଷ ଦଉଛନ୍ତି, ଆପଣଙ୍କୁ ଆଙ୍ଗୁଠି ଦେଖାଉଛନ୍ତି, ଆପଣ ମମିତାକୁ ହତ୍ୟା କରିଛନ୍ତି। ନିରପେକ୍ଷ ତଦନ୍ତ ଆମେ ପୁଣି ଆଉ ଥରେ ଦାବି କରୁଛୁ, ସିବିଆଇ ତଦନ୍ତ ଦାବି କରୁଛୁ। ଏଠି ଲିପାପୋତି ଆପଣ ଚଲେଇଛନ୍ତି। ଏଇ ଯୋଉ ଲମ୍ବା ଗୋଟେ ମାସ ସମୟ, 8 ଅକ୍ଟୋବରରେ ଘଟଣା ଘଟିଲା, ଆଜିକୁ ହେଲା 19, 18, 19, ଆଜି ହେଲା 19 ନଭେମ୍ବର, ପ୍ରାୟ ମାସେ 10 ଦିନ ଏ ଭିତରେ ଗଲାଣି, 40-41 ଦିନ ହେଲାଣି। ଆପଣ ଏଇ ସମୟକୁ ନେଇଛନ୍ତି ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ। ଯୋଉ ଯୋଉ ପ୍ରଶ୍ନ ପଚାରୁଛୁ ସେଇ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଭେଳିକି ତିଆରି କରନ୍ତୁନି। ପୋଲିସ ଉପରେ ଚାପ ପକେଇବେ, ପରିବାର ଉପରେ ଚାପ ପକେଇବେ, ପ୍ରାୟୋଜିତ ଭିଡିଓ ରିଲିଜ କରେଇବେ, କରିକିରି ଓଡ଼ିଶାବାସୀଙ୍କୁ ଆପଣ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। କେବେ ବି ଇଏ ହବ ନାହିଁ, ଆମେ ଏକୁ ହବାକୁ ଦବୁ ନାହିଁ। ମନ୍ତ୍ରୀଙ୍କର ବିବେକ ନାହିଁ ଆମେ ଜାଣି ସାରିଲୁଣି, ନ୍ୟାୟ ଦବାକୁ ଇଚ୍ଛା ବି ନାହିଁ, କିନ୍ତୁ ଗଣତନ୍ତ୍ରରେ ସତକୁ ଆପଣ ବେଶୀ ଦିନ ଲୁଚେଇ ପାରିବେ ନାହିଁ। ଆଉ ଯୋଉଭଳି ଭାବରେ ତଦନ୍ତକୁ ବାଟବଣା କରାଯାଉଛି, ପୋଲିସ ଉପରେ ମାତ୍ରାଧିକ ଚାପ ପ୍ରୟୋଗ କରାଯାଉଛି, ଇଏ ଗୋଟେ ବହୁତ ଖରାପ ପ୍ରେସିଡେଣ୍ଟ ସେଟ୍ କରୁଛି। ପୋଲିସଠୁ କୌଣସି ଆଶା ଭରସା ଲୋକ ରଖିପାରିବେନି ଯଦି ମନ୍ତ୍ରୀ ଏଭଳି ଚାପ ପକେଇବେ ଏମିତି ଗୋଟେ କେସ୍ରେ। ଯେମିତି ଛବିରାଣୀ ହତ୍ୟାକାଣ୍ଡ, ଅଞ୍ଜନା ମିଶ୍ରର ଘଟଣା ଯେମିତି ହେଇଥିଲା, ସେମିତି ମମିତା ମେହେରର ଘଟଣା ଉପରେ ବି ଆଜି ଓଡ଼ିଶାବାସୀ ଅନେଇକି ରଖିଛନ୍ତି, ଅନେଇକି ରହିଛନ୍ତି କେମିତି ଠିକ ଭାବରେ ତଦନ୍ତ ହବ ଏବଂ ଦୋଷୀ ଦଣ୍ଡିତ ହବ। ଆପଣ ମାର ମାର ଭଣ୍ଡାରିଆକୁ ମାର, ଗୋଟେ ଲୋକକୁ ବସେଇକିରି ଏଇ ହିଁ ଦୋଷ କରିଛି, କେବଳ ଗୋବିନ୍ଦ ସାହୁ ହିଁ କରିଛି, ଆଉ ଗୋବିନ୍ଦ ସାହୁର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ସିଏ ଏତେ ମାହିର, ସବୁ ପ୍ରକାର ତଥ୍ୟ ପ୍ରମାଣକୁ ନଷ୍ଟ କରିକି ଏକାକି ଏଡ଼େ ବଡ଼ କାଣ୍ଡ କରି ଜେସିବି ବି ଚଲେଇଲା, ଗାତ ବି ଖୋଳିଲା, ଟାୟାର ବି ଆଣିଲା, ଦେହକୁ ବି କାଟିଲା, ପାଚିରି ବି ଡେଇଲା, ଚାରି ଚାରିଟା ଥାନାର ପୋଲିସକୁ ଆଖିରେ ଧୂଳି ଝୋଙ୍କିଲା, ଲାଇନ ବି କାଟିଲା ରାତିରେ। ଇଏ ସବୁ ପଛରେ ଗୋଟିଏ ଗୋଟିଏ ବ୍ୟକ୍ତିର ହାତ ଅଛି, ଦିବ୍ୟଶଙ୍କର ମିଶ୍ର। ଆମେ ଆଉ ଥରେ କହୁଛୁ, ଯିଏ ତଣ୍ଟି ଚିପିଛି ଯେତିକି ଦୋଷୀ, ତାଠୁ ଅଧିକା ଦୋଷୀ ଯିଏ ପ୍ରଚ୍ଛଦ ପଟରେ ରହିକିରି ଷଡ଼ଯନ୍ତ୍ର କରିଛି, ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଚିଫ କନସ୍ପିରେଟର, ଯିଏ ସବୁର ତତ୍ତ୍ୱାବଧାନ ଆଉ ସବୁ ତାଙ୍କ ନିର୍ଦ୍ଦେଶରେ ଯୋଉ ଏସବୁ କାମ ହେଇଛି, ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ ହଉଛି ଦିବ୍ୟଶଙ୍କର ମିଶ୍ରଙ୍କୁ। ତ ନିଜକୁ ନିଜେ କ୍ଲିନ୍ ଚିଟ୍ ଦେଇକିରି ଏଠି ନିଜର ଗୋଟେ ହାସ୍ୟାସ୍ପଦ ପରିସ୍ଥିତି ସୃଷ୍ଟି ନ କରନ୍ତୁ। ଜଣେ ରାଜ୍ୟର ମନ୍ତ୍ରୀ, ଲୋକେ ଭାବୁଥିବେ ଯେ ନାଇଁ ଆଟଲିଷ୍ଟ ସାମାନ୍ୟ ଆଇନ କାନୁନର ଜ୍ଞାନ ତାଙ୍କୁ ଥିବ। ଏଭଳି କଥା କହିକିରି ପୋଲିସ ବିଭାଗକୁ ଏବଂ ପୀଡ଼ିତା ଉଭୟ, ପୀଡ଼ିତାର ଆତ୍ମାକୁ ଉଭୟକୁ ଏଭଳି ଦୁଃଖ ନ ଦିଅନ୍ତୁ।
ମ୍ୟାଡ଼ାମ, କେସ୍ ଆସି ହାଇକୋର୍ଟରେ ପହଞ୍ଚିଲାଣି। ଆଜି ଗୋଟେ ପିଆଇଏଲ୍ ହେଇଛି, ଡିଆଇଜି, ଏସପି ଏବଂ ଦିବ୍ୟଶଙ୍କର ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ ବୋଲି ଗୋଟେ ପିଆଇଏଲ୍ ହେଇଛି। କେମିତି ଦେଖୁଛନ୍ତି ସତ୍ୟଙ୍କର ପଲିଗ୍ରାଫ ଟେଷ୍ଟ ହେବା ଦରକାର?
ଦେଖନ୍ତୁ, କ'ଣ ହବା ଦରକାର କ'ଣ ନ ହବା ଦରକାର, ପଲିଗ୍ରାଫ ଟେଷ୍ଟ ହବ କି ଆଉ କ'ଣ ହବ, ଗୋଟିଏ ଜିନିଷ ଆମର ଡିମାଣ୍ଡ ଯେ ନିରପେକ୍ଷ ତଦନ୍ତ ହଉ।
ଏଇ ଯୋଉ ଯୋଉ କଥା ଆମେ କହିଲୁ, କୌଣସିର ଉତ୍ତର ତ ଏବେ ଯାକେ ନା ପୋଲିସ ବିଭାଗ ରଖିଛି ନା ଦିବ୍ୟଶଙ୍କର ମିଶ୍ର ରଖିଛନ୍ତି। ଖାଲି ଦୋଷୀ ନୁହେଁ ଦୋଷୀ ନୁହେଁ ବୋଲି କହିଲେ ତ 5 ଥର ହବ ନାହିଁ ନା। ସବୁ ତଥ୍ୟ ପ୍ରମାଣ ପଏଣ୍ଟ କରୁଛି ଯେ ଆପଣ ଦୋଷୀ। କାହାକୁ ଡକା ହବ, କିଏ ପଲିଗ୍ରାଫ ଟେଷ୍ଟ ଦବ, କାହାର 164 ହବ, କାହାର 161 ହବ, କାହାକୁ କାହାର ବ୍ରେନ୍ ମ୍ୟାପିଂ ହବ, ଇଏ ନିରପେକ୍ଷ ତଦନ୍ତକାରୀ ବିଭାଗର କାମ। ଆଉ ଆଜିକା ଦିନରେ ଯେହେତୁ ମନ୍ତ୍ରୀ ମନ୍ତ୍ରୀ ପଦରେ ରହିଛନ୍ତି, ତାଙ୍କ ନିଜ ବିଭାଗ ନିରପେକ୍ଷ ତଦନ୍ତକାରୀ ଏଜେନ୍ସି ହେଇ ହିଁ ପାରିବନି। ନିରପେକ୍ଷ ତଦନ୍ତକାରୀ ଏଜେନ୍ସି ଆଉଟସାଇଡ୍ ଏଜେନ୍ସି ହବାକୁ ପଡ଼ିବ। ଯୋଉଥିପାଇଁ ଏଇ 40 ଦିନ କାହିଁକି ନଷ୍ଟ କଲେ ରାଜ୍ୟ ସରକାର? ମୂଳରୁ ଏକ ଦିନରୁ ଦେଲେନି, ପ୍ରଥମ ଦିନରୁ ଦେଲେନି ସିବିଆଇକୁ, ଜଣା ପଡ଼ିଥାନ୍ତା କେମିତି କିଏ ଦୋଷୀ କିଏ ନିର୍ଦ୍ଦୋଷ। କ୍ଲିନ୍ ଚିଟ୍ କାହିଁ ମାଗୁଛନ୍ତି ବୁଲି ବୁଲିକି ମନ୍ତ୍ରୀ? ଘରେ ବସି ବସି ତ କ୍ଲିନ୍ ଚିଟ୍ ପାଇଥାନ୍ତେ ନା, ଦୋଷ କରିନାହାନ୍ତି କିଛି ତାହେଲେ। ଠିକ ଅଛି, thank you.
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ।